ହିଂସାରେ ସାମିଲ ଥିଲେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ନାହିଁ। ନୂଆ ମିଲିଟାରୀ ନିଯୁକ୍ତି ପ୍ରକ୍ରିୟା ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଅଗ୍ନିପଥ ଯୋଜନା ପାଇଁ ସଂଗଠିତ ହିଂସାରେ ସାମିଲ ନଥିବା ନେଇ ପ୍ରାର୍ଥୀଙ୍କୁ ଲିଖିତ ଭାବେ ଜଣାଇବାକୁ ପଡ଼ିବ। ପୋଲିସ ଯାଞ୍ଚ ପରେ ସେମାନଙ୍କୁ ଅଗ୍ନିବୀର ଭାବେ ବିବେଚନା କରାଯିବ ବୋଲି କହିଛନ୍ତି ସାମରିକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଅନିଲ ପୁରୀ। ସେନାରେ ଶୃଙ୍ଖଳା ଅପରିହାର୍ଯ୍ୟ, ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ଏହା ସହ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେନାରେ ପରିବର୍ତ୍ତନ ପାଇଁ ଯୁବଶକ୍ତି ଅପରିହାର୍ଯ୍ୟ ବୋଲି କହିଛନ୍ତି।
जो जो बच्चे हैं, उन सबको बोला गया कि काइंडली राइट अ प्लेज कि मैं किसी पुलिस या ये आर्सन इसके अंदर नहीं जुड़ा हूं। उसके साथ उसका पुलिस वेरिफिकेशन होगा ही होगा। अगर ना जाने किसी वजह से एफआईआर लॉन्च उसके ऊपर लॉन्च हुआ तो वो नहीं आ सकता। Coming to roll back of the scheme, no. And why should it be rolled back? It is the only progressive step to make the country young.
ଖୁବ୍ ଶୀଘ୍ର ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଅଗ୍ନିବୀର ପ୍ରଥମ ବ୍ୟାଚ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଜୁନ୍ 21ରୁ ଆରମ୍ଭ ହୋଇ ଜୁଲାଇ 24 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ହେବ ଫେଜ୍ 1 ଅଗ୍ନିବୀରଙ୍କ ପରୀକ୍ଷା। ଡିସେମ୍ବର ସୁଦ୍ଧା ଏନରୋଲ ସହ 30 ତାରିଖ ସୁଦ୍ଧା ପ୍ରଶିକ୍ଷଣ ଆରମ୍ଭ ହେବ ବୋଲି କହିଛନ୍ତି ଏୟାର ମାର୍ଶାଲ ଏସ୍.କେ. ଝା। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ ବ୍ୟାଚ୍ରେ 25,000 ଅଗ୍ନିବୀର ଯୋଗଦେବେ। ଦ୍ୱିତୀୟ ବ୍ୟାଚ୍ରେ 2023 ଫେବୃଆରୀ ସୁଦ୍ଧା 40,000 ଅଗ୍ନିବୀର ନିଯୁକ୍ତି ହେବେ। ଅଗ୍ନିପଥ ଯୋଜନାରେ ନୌସେନାରେ ପୁରୁଷଙ୍କ ସହ ମହିଳାଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ସେମାନଙ୍କୁ ଯୁଦ୍ଧ ଜାହାଜରେ ନିୟୋଜିତ କରାଯିବ। ନଭେମ୍ବର 21 ସୁଦ୍ଧା ପ୍ରଥମ ବ୍ୟାଚ୍ ନେଭି ଅଗ୍ନିବୀରଙ୍କୁ ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ପ୍ରଦାନ କରାଯିବ।
भारतीय वायुसेना में अग्निवीर बैच 1 ऑफ 22 के रजिस्ट्रेशन की प्रक्रिया 24 जून से शुरू हो जाएगी। ये एक ऑनलाइन सिस्टम है। इसके ठीक एक महीने बाद 24 जुलाई से जो फेज 1 ऑनलाइन एग्जामिनेशन है, उसकी प्रक्रिया शुरू हो जाएगी। दिसंबर के अंत तक हम पहले बैच अग्निवीर को एनरोल कर लेंगे और 30 दिसंबर से पहले बैच की ट्रेनिंग शुरू हो जाएगी।
एयरफोर्स की तरह हमारा रिक्रूटमेंट भी ऑनलाइन होता है और वो भी एक महीने के अंदर जो हमारे स्टेप्स हैं रिक्रूटमेंट के, वो सब शुरू हो जाएंगे। 21 नवंबर जो हमने डेट चुनी है, 21 नवंबर को हमारा फर्स्ट अग्निवीर हमारी जो बेसिक ट्रेनिंग इंस्टीट्यूशन है आईएनएस चिल्का उड़ीसा में, वहां पर रिपोर्ट करना शुरू कर देगा।
ଅଗ୍ନିପଥ ଯୋଜନାକୁ ବିରୋଧ ଓ ହିଂସା ନେଇ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଥିଲେ ତିନି ସେନା ମୁଖ୍ୟ। ବୈଠକ ପରେ ସେନା ଅଗ୍ନିପଥ ଯୋଜନାକୁ ସ୍ପଷ୍ଟ କରିଛି। ସେନାର ନବୀକରଣ ବହୁ ପୂର୍ବରୁ ସ୍ଥିର ହୋଇଥିଲା। ସେନା ବାହିନୀରେ ଯୁବବର୍ଗ ଓ ଅଭିଜ୍ଞତାକୁ ସ୍ଥାନ ଦେବା ଜରୁରୀ ବୋଲି କୁହାଯାଇଛି। Bureau report, Kalinga TV.